ଜଗତସିଂହପୁର ଜିଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଓଡ଼ିଆ ନବବର୍ଷ 2026 ଦ୍ୱିତୀୟ ସଂସ୍କରଣ ପାଳିତ ହୋଇଯାଇଛି। ଏହି ଉତ୍ସବଟିକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିବା ସହିତ ବହୁ ମଞ୍ଚସ୍ଥ କଳାକାରମାନଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ପରେ ପରେ ଏକ ରଙ୍ଗମଞ୍ଚ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଅତି ଆନନ୍ଦରେ ଦର୍ଶକମାନେ ଉପଭୋଗ କରିଥିଲେ।
ବସିବି। କେହି ମୋ ପାଇଁ କାନ୍ଦିବେନି କି କେହି ମୋ ପାଇଁ ମନ ଦୁଃଖ ବି କରିବେନି। ଏ ବବଲୁ ଭାଇ।
ଦାୟିତ୍ୱ ଦେଇଛନ୍ତି, କଲେଜ କଲେଜ ବୁଲିବେ ଏବଂ ପିଲାମାନଙ୍କ ସହିତ ଆହୁରି ଇଣ୍ଟରାକ୍ଟ କରିବେ, କାରଣ ଜେଏନୟୁରୁ ସେ ଯାହା ଶିଖିଛନ୍ତି, ସେ ଆପଣମାନଙ୍କ ଭିତରେ ଆଉ ଟିକେ ଅଙ୍କୁରିତ କରିବେ। ଆପଣମାନଙ୍କର କରତାଳି ଆଶା କରିବୁ, ଜୋରଦାର କରତାଳି ଆଶା କରିବୁ। ଏଭଳି ଡାଇନାମିକ ଜିଲ୍ଲାପାଳଟି ଆପଣମାନେ ପାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ମା ଶାରଳାଙ୍କର ଆଶୀର୍ବାଦ ପାଇଛନ୍ତି, ଯେ ସୋନଲ ମହୋଦୟଙ୍କୁ ପାଇଛନ୍ତି ଏବଂ ଜିଲ୍ଲାକୁ ଏବେ ଯୋଉଠି ଅଛି, ଆହୁରି ଆଗକୁ ଦେଖନ୍ତୁ ଜିଲ୍ଲା।
ମୁଁ ଈଶ୍ୱରଙ୍କ ନିକଟତର ହେବା ପାଇଁ ଚାହୁଁଛି ଆଉ ସେଥିପାଇଁ ନିଷ୍ପତ୍ତି ନେଇସାରିଛି। ଏ ଘର ଛାଡ଼ି, ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସୁଦୀପ୍ତକୁ ଏବଂ ଯେଉଁଦିନ ମୋତେ ସୁଦୀପ୍ତ କଣ୍ଟାକ୍ଟ କରିଥିଲା, ମୁଁ କହିଲି, ଅମରେନ୍ଦ୍ର ବାବୁ ଅଛନ୍ତି ନା ନାହିଁ? ନା, ତାଙ୍କ ପ୍ରୋଗ୍ରାମ ସାର୍, ସିଏ କେମିତି ନ ରହିବେ? ଏବଂ
ଜଗତସିଂହପୁର, ସିଏ ଭାଇ, ସିଏ ପୁଅ ଆମର, ସିଏ ଅନ୍ଧାର ଘଡ଼ିକୁ ସାହସ, ସିଏ ବିପଦ ବେଳକୁ ବିଶ୍ୱାସ। ସେବାରେ ସଂକଳ୍ପ ଯାର, କି ଦିନ କି ରାତି ତାର। ସେବାରେ ସଂକଳ୍ପ ଯାର, କି ଦିନ କି ରାତି ତାର, ସାକ୍ଷୀ ସୂର୍ଯ୍ୟ ଚନ୍ଦ୍ର।
ଏଇ ଅନାନି ହୋ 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 ହୋ।
ଚାଲି ଯାଆନ୍ତୁ ଏ।